ବହୁତ ଖୁସି, ପୁରା ନିଆଁ ଲିଭିଗଲା ମୋର।
ଆଜକୁ ଦୀର୍ଘ ଦିନ ଧରି ରାଜ୍ୟରେ ଥିବା ବିଭିନ୍ନ ଜଙ୍ଗଲ ଜଳୁଛି। ତେବେ ବୁଧବାର ଅପରାହ୍ନରେ ହଠାତ୍ ବର୍ଷା ହେବାରୁ ନିଆଁ ଲାଗିଥିବା ଶିମିଳିପାଳ ଜଙ୍ଗଲରେ ନିୟୋଜିତ ହୋଇଥିବା ସ୍ନେହା ଧଳ ନାମକ ଜଣେ ଫରେଷ୍ଟ ଗାର୍ଡ ବର୍ଷାକୁ ଦେଖି ଆତ୍ମହରା ହୋଇ, "ଆଜି ମୁଁ ବହୁତ ଖୁସି, ଆହୁରି ଜୋରରେ ବର୍ଷା ହେ ଓ ନିଆଁ ଲିଭାଇ ଦେ", ଏହିପରି ଜୋର କଣ୍ଠରେ କହୁଥିବା ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ତେବେ ବର୍ଷା ହେବା ଯୋଗୁଁ ନିଆଁ କିଛି ମାତ୍ରାରେ ଲିଭି ଯାଇଥିଲେ ମଧ୍ୟ ଏବେ ମଧ୍ୟ ଜଙ୍ଗଲ ଜଳୁଛି। ସେପଟେ ଫରେଷ୍ଟ ଗାର୍ଡ ସ୍ନେହା ଆତ୍ମହରା ହୋଇ ବର୍ଷାରେ ଭିଜି ଭିଜି ନାଚୁଥିବାର ଏହି ଭିଡିଓ ସମସ୍ତଙ୍କର ଭଲ ପାଇବା ଓ ପ୍ରଶଂସା ସାଉଁଟୁଛି।